ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସମୟ ପାଖାପାଖି 7:30 ହେଇଗଲାଣି। ଏବେ ବାହାରିବୁ ଆମେ ବାଲିମେଲଣକୁ। ଆମର ବଡ଼ ବଡ଼ ଭାଇମାନେ ଆଉ ଗାଁର ପିଲାମାନେ, ମଠର ପିଲାମାନେ ସବୁ ବାହାରିକି ଏବେ ରେଡ଼ି ହେଇଗଲେଣି। ଠାକୁରଙ୍କର ଭୋଗ ଆଳତି, ସନ୍ଧ୍ୟା ଆଳତି ସରିଗଲାଣି ଆଉ ଏବେ ଠାକୁର ବାହାରିବେ ମାନେ ସିଧା ବାଲିମେଲଣକୁ। ଆଉ ଆର ବର୍ଷ ଅପେକ୍ଷା ଏ ବର୍ଷ ଆମର ପିଲାମାନେ, ମଠର ପିଲାମାନେ ମିଶିକି ଟିକେ ଆମର ବିମାନକୁ ଟିକେ ସାଜସଜା ଭଲ ଭାବେ କରିଛନ୍ତି ଆଉ ଡିଜାଇନ୍ ଟିକେ କରିଛନ୍ତି। ଚାଲନ୍ତୁ, ଆମର ଦେଖାଉଛି ଆପଣମାନଙ୍କୁ ବିମାନ। ଆଉ ଆଗକୁ ଆଗକୁ ଆପଣମାନେ ତ ଦେଖିବେ। ଆଉ
କମେଇ ହବ?
ହଁ।
ଆଜି କଣ କମେଇ ହବ?
ନା ନା। ଆଉ ଇଏ ରହିଲା ଏସବୁ ଆର ବର୍ଷ ଦେଖିଥିବେ ଗୋଟେ ପ୍ରକାର ମୋ ଭିଡ଼ିଓରେ, ଏ ବର୍ଷ ଦେଖନ୍ତୁ ଛୁଆ ଏସବୁ ସଜାସଜି କରିଛନ୍ତି। ଏଇଟା ଏଇଥର ନୂଆ ହେଇଛି, ଦେଖ ସାଜସଜା ଇଏ ସବୁ ହେଇଛି। ହଁ, ଇଏ ହେଇଛି, ଇଏ ସବୁ ସାଜସଜା ହେଇଛି। ଆଉ ବିମାନ କତିକି ଯଦି ଯିବା, ଧନ, ବିମାନ ଏଥର କ'ଣ କ'ଣ ସବୁ ନୂଆ ହେଇଛି କହିଦିଅ। କପଡ଼ା ଲାଗିଲା ଠାକୁରଙ୍କର।
ନୂଆ ଏଇଠି ଆମର ଲାଗିଛି, ଲେସ୍ ଲାଗିଛି ନୂଆ।
ଇଏ ନୂଆ ଆଉ
ଏଗୁଡ଼ା ସବୁ ନୂଆ ଡିଜାଇନ।
ସବୁ ନୂଆ ଡିଜାଇନ ନା କି? ଆରଥର ଅପେକ୍ଷା ଏଥର ଟିକେ ଗୋଟେ ୟେଲୋ କଲର୍ ଆସିଥିଲା ବା? ୟେଲୋ କଲର୍ ଭିତରେ ଅଛି ନା? ଆଚ୍ଛା, ଇଏ ରହିଲା ପୁରା ପ୍ରପର ବିମାନର ଆପଣଙ୍କର ସାଜସଜା ଏମିତି କିଛି ଉପରଟା ଲାଗିଲେ ଆଉ ଗୋଟେ ପ୍ରକାର। ଆଉ ଦେଖୁଛି ଭିତର ପଟଟା।
Yellow colour screen, door screen.
ଓ, ଏଇଟା ୟେଲୋ କଲର୍ ଡୋର୍ ସ୍କ୍ରିନ୍ଟା ଲାଗିଛି ନା କି? ମହାପ୍ରଭୁଙ୍କୁ ନେଇକି ଯିବୁ ବାଲିମେଲଣ। ଆରଥର ଅପେକ୍ଷା ଏଥର ଟିକେ ପିଲା ଭଲ ସଜେଇଛନ୍ତି। ରାତି 12ଟା ଯାକେ ସଜେଇଥିଲେ, ଆଜି ଯାକେ କାମ ଚାଲିଥିଲା ପୁରା। ଦିନ 3ଟା ଯାକେ।
ହୋଲି ବି ଚାଲିଛି, ରଙ୍ଗୋଲି ମରା ଚାଲିଛି।
ସେପଟେ ସାଜସଜା ବି ଚାଲିଛି।
ଛୁଆ ବହୁତ ଇଣ୍ଟରେଷ୍ଟ ନେଇ କାମ।
ହଁ, ଏଇଟା ମାନିବାକୁ ପଡ଼େ ପିଲାମାନଙ୍କୁ।
ବହୁତ ପିଲାଙ୍କର।
ଆଜ୍ଞା, ଆଉ ଏସବୁ ଦେଖନ୍ତୁ, ସବୁ ଯାକ ସବୁ ପିଲା ହିଁ ପତାକା ମରା ହଉ ବା ଆପଣଙ୍କର ଯାହା ବି କିଛି ମଠରୁ, ଏସବୁ ପିଲା ହିଁ କରିଛନ୍ତି। ଆଉ ଆମର ଯଦି ଆସିଗଲେଣି କୀର୍ତ୍ତନ ପାଇଁ, ପିଲାମାନେ ସବୁ ରେଡ଼ି। ବାସ୍, ଏବେ ଖାଲି ବାହାରିବା। ଏବେ ଠାକୁର ବାହାରିଲେ, ପ୍ରଭୁ ଗୋପାଳ ମହାପ୍ରଭୁ ବାହାରିଲେ। ଏବେ ସିଧା ଗାଡ଼ିକି ଯିବେ। ଜୟ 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 ଜୟ। ଏଇ ଟିକେ ଧନ୍ୟବାଦ ମହାପ୍ରଭୁ। ଆସ୍ତେ ଆସ୍ତେ। ଜୟ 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 ଜୟ। ଜୟ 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 ଜୟ। ବାହାରି ଯିବି। ପିଲାମାନେ ବାହାରି ଗଲେଣି, ଠାକୁରଙ୍କ କତିରେ ରହିଗଲେଣି। ଆଉ ବାକି ପିଲା ଯିବେ, ଆଉ ଥରେ ଆସିକି ନେଇକି ଯିବେ। ତ ଆମେ ଏବେ ଅଛୁ ମେଡ଼ିକାଲ ଛକ ପାଖରେ। ଆଉ ପ୍ରଥମ ଠାକୁର ଆସିକି ଆମର ବାବା ସାହୁ ସୁଇଟ୍ସ ପାଖରେ ଅଛନ୍ତି। ଏଠୁ ଟିକେ ଖାଲି ଭଜନ କୀର୍ତ୍ତନ ହେଇସାରିଲା ପରେ ଆମେ ଯିବା ମେଲଣ ପଡ଼ିଆ। ଆଉ ମୁଁ କ'ଣ କରିଛି ନା, ଆଜି ଦେଖନ୍ତୁ, ରଙ୍ଗ ଲାଗିବ ଚୁଟି ପଡ଼ିବ ବୋଲି ଇଏ ତାର ଟୋପି ନାଇଁ ଦେଇଛି, ମୁଁ ମୋର ମୁଣ୍ଡରେ ଲଗେଇ ଦେଇଛି, ଟୋଟାଲି ଆମର ବାନ୍ଧି ଦେଇଛି ଠେକା।
କୀର୍ତ୍ତନ ସରିଗଲା, ଏବେ ଠାକୁର ବାହାରିବେ ବାଲିମେଳଣକୁ। ଏବେ ଯିବା ଭୋଜି ଖାଇବା। ଆସ, ଆସ, ଆସ। ଚାଲ, ଜୟ ଶ୍ରୀରାମ। ଯାହା ହଉ, ଆସିଗଲା ଆମର ଭୋଗ, ଛେନା କଦଳୀ, ଶିରିଣୀ ଆଉ ମିଠା। ଠାକୁର ଏବେ ପୁରା ଆମର ମେଡ଼ିକାଲ ଛକରେ ଅଛନ୍ତି। ମେଡ଼ିକାଲ ଛକରୁ ଏବେ ବାହାରିବେ।
ବାଲିମେଳଣ ଆସିଥିଲେ ମହାପ୍ରଭୁ, ସରିଗଲା କୀର୍ତ୍ତନ, ସରିଗଲା ଆମର। ଆଉ ଟିକେ ପରେ ବାହାରି ଯିବା ଘରକୁ। ଟାଇମ୍ ହେଇଗଲାଣି ପାଖାପାଖି 1। ଆଉ ଏମିତି କିଛି ଅଛି ବର୍ତ୍ତମାନ ଟାଇମ୍ 1ରେ ପରିସ୍ଥିତି ଏଇଆ। ଆଉ ଅଧଘଣ୍ଟା ଖଣ୍ଡେ ରହିବ। ଆଉ ସମସ୍ତେ ଆପରେ ବିଦାୟ ଯେ ବାଲିମେଳଣ ଆଜି ହୋଲି। ପୁଣି ଆପରେ ଦିନକୁ ଦିନ ପୁଣି ଚାଲିବ, ଯେଉଁ ଯେଉଁ ଜାଗାରେ ବାଲିମେଳଣ ଥିବ ଠାକୁର ଯିବେ। ସରିଗଲା, ଠାକୁର ଏବେ ବାହାରିଲେଣି। ତାଙ୍କ ଠାକୁର, ୟାଙ୍କ ଠାକୁର ଆଉ ଆମର ଠାକୁର ଏବେ ବାହାରିଲେ, ପୁରା ଗାଡ଼ିରେ ଏବେ ଯିବେ, ଯାଇ ଘରେ ପହଞ୍ଚିବେ। ତ ଆଜିର ବ୍ଲଗ୍ସଟି ଏମିତି କିଛି ଥିଲା।